ସବୁବେଳେ ହୋଟେଲ ପଳେଇ ଯାଉଛି, ଦେଖିବା କ'ଣ କରୁଛି। ଆରେ ଭାଇ, କ'ଣ ସବୁବେଳେ କ'ଣ ହୋଟେଲ ପଳେଇ ଯାଉଛୁ?
ସଣ୍ଡେ ଆଜି ପାୱାର କଟ୍ ହେଇଛି ସକାଳ 8ରୁ ଦିନ 2ଟା ଯାକେ। ଆଉ ହୋଟେଲ ଆସିଲି, ଜଷ୍ଟ ଚିଲ୍, ଟେନସନ୍ ଲେନେ କା ନାହିଁ। ମୁଁ କହିଛି ଜଷ୍ଟ ଚିଲ୍। ଆଉ ତମ ଯଦି ଚିଲ୍ କରିବାର ଅଛି, ମୁନଲାଇଟ୍ ଗେଷ୍ଟ ହାଉସ୍ ଆସ, ଜଷ୍ଟ ଚିଲ୍। ଭୁବନେଶ୍ୱର ଅଛ ଯଦି ଚିଲ୍ କରିବା ପାଇଁ ଆସ ମୁନଲାଇଟ୍ ଗେଷ୍ଟ ହାଉସ୍। ଭୁବନେଶ୍ୱର ବାହାରେ ବି ଯଦି ଅଛ, ଯେତେବେଳେ ଭୁବନେଶ୍ୱର ଆସ, କିଛି କାମ ପଡ଼ୁଛି, ମୁନଲାଇଟ୍ ଗେଷ୍ଟ ହାଉସ୍ ଆସ। ଟିଭି ଲାଗିଲା, ଫ୍ୟାନ୍ ଏସି ଲଗେଇଲି, ଶୋଇଲି, ଜଷ୍ଟ ଚିଲ୍, ଟେନସନ୍ ଲେନେ କା ନାହିଁ। ଟେନସନ୍ ନେଲ ମାନେ ତମେ ଝାଇଁ ହେଲ। ଟେନସନ୍ ଲେନେ କା ନାହିଁ, ଓନ୍ଲି ମୁନଲାଇଟ୍ ଆସ, ଜଷ୍ଟ ଚିଲ୍ କର। ଯେତେବେଳେ ବି ମୋର ସାଙ୍ଗସାଥିଙ୍କ ଚିଲ୍ କରିବାକୁ ଇଚ୍ଛା ହୁଏ ତ ମୁଁ ମୁନଲାଇଟ୍ ଆସେ, କାରଣ ଏଇଟା ପୁରା ରୋଡ଼ ସାଇଡ଼ରେ ରହୁଛି ଆଉ କିଟ୍ ଛକ ଉପରେ, ପାର୍କିଂର ସୁବିଧା ବି ଅଛି। ପୁରା ଛକ ଉପରେ ରହିଲା ଆଉ ବ୍ୟାଙ୍କ ଅଫ୍ ବରୋଦା, HDFC ବ୍ୟାଙ୍କର ବିଲ୍ଡିଂର ପୁରା ଟପ୍ ଫ୍ଲୋରରେ ରହୁଛି ମୁନଲାଇଟ୍ ଗେଷ୍ଟ।